ହତ୍ୟାର ଲୋମ ଟାଙ୍କୁରା କାହାଣୀ କହୁଛି ସ୍ତ୍ରୀ। କେମିତି ନିମିଷକ ମଧ୍ୟରେ ହତ୍ୟା କରିଦେଲା ପୁଅ। ମଦ ପିଇ ଘରକୁ ଫେରିବାରୁ ରାଗିଥିଲେ ବାପା। କାଠ ଫାଳିଆରେ ପିଟି ପିଟି ମାରିଦେଲା ପୁଅ। ଠିକ୍ ସିନେମାର କାହାଣୀ ପରି। ଆଖିରେ ଦେଖିଲେ ହୁଏତ ବିଶ୍ୱାସ କରିବେ। ସତରେ କ'ଣ ଆଜିକାଲି ଦୁନିଆରେ ଏମିତି ଘଟୁଛି? ଏଭଳି ବିଭତ୍ସ ହତ୍ୟା ଆପଣ କେବଳ ସିନେମା ଆଉ ୱେବ୍ ସିରିଜରେ ଦେଖିଥିବେ। ହେଲେ ଆଜି ପୁଅ ବାପାକୁ କାଠ ଫାଳିଆରେ ପିଟି ପିଟି ବିଭତ୍ସ ଭାବେ ହତ୍ୟା କରିଛି, ତା ପୁଣି ନିଜ ମାର ଆଖି ସାମ୍ନାରେ। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁମାରପୁର ଗାଁରେ। ଆଜି ନିଜ ରକ୍ତ ପାଲଟିଛି ହତ୍ୟାକାରୀ। ଯିଏ ଜନ୍ମ ଦେଇଥିଲେ ତାଙ୍କୁ ହିଁ ନିଜ ହାତରେ ଜୀବନରୁ ମାରିଦେଇଛି ପୁଅ। କୌଣସି ଏକ କାରଣକୁ ନେଇ ବାପ ପୁଅ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ରାତିରେ ପୁଣି ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବାପା ରମେଶ ପ୍ରଧାନଙ୍କୁ ତାଙ୍କ ପୁଅ ଦାମ ପ୍ରଧାନ ଏକ କାଠ ଫାଳିଆରେ ମୁଣ୍ଡକୁ ମାଡ଼ କରିଥିଲା।
ହେଲା ବେଲେ ଆଜ୍ଞା, ବାବୁ ପରେ ବାଡ଼ା ବାଡ଼ି ହେଇକିରି ଏମିତି ଅବସ୍ଥା ଘଟଣା ଘଟିଗଲା। ଆଉ କ'ଣ ହେବ?
ଆଉ କ'ଣ ପାଇଁ ବାଡ଼ାବାଡ଼ି ହେଲେ?
କ'ଣ ପାଇଁ ମଦ ଟିକେ ଖାଇଥିଲେ, ବାବୁ ପୁଅରେ ଟିଆଟି ହେଇକି ଏ ଘଟଣା ଘଟିଗଲା।
ମୁଣ୍ଡକୁ ବାରମ୍ବାର କାଠ ଫାଳିଆରେ ବାଡ଼େଇବା ପରେ ରମେଶ ଗୁରୁତର ହୋଇପଡ଼ିଥିଲେ। ରମେଶଙ୍କ ଝିଅ ଏସବୁ ଜାଣିବା ପରେ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସଦର ଥାନା ପୋଲିସ ମୃତଦେହକୁ ବ୍ରହ୍ମପୁର ବଡ଼ ମେଡିକାଲରେ ବ୍ୟବଚ୍ଛେଦ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଛି। ସେପଟେ ହତ୍ୟାକାରୀ ପୁଅକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।